ହାଇ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଜମା ବି କେହି ବି ଭଲରେ ନାହୁଁ, ସମସ୍ତଙ୍କର ହିଁ ଦେହ ଖରାପ, ବିଶେଷ କରି ମୋର ହିଁ ଦେହ ଖରାପ। ତ ମୋତେ କିଛି ବି ଭଲ ଲାଗୁନି। ତ ସକାଳରେ ବ୍ରେକଫାଷ୍ଟରେ ଏଠି ମୋର ବ୍ରେଡ଼୍ ହିଁ ସେକି ଦେଇଥିଲି। ତ ବ୍ରେଡ଼୍ ଆଉ ଏଠି ମୁଁ ଚିଆ ସିଡ୍ସ ଆଉ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ମୁଁ ଖାଉଛି। ଆଉ ଅଣ୍ଡା ଆମଲେଟ୍ ହିଁ ବନେଇ ଦେଇଥିଲି। ତା ବାପା ପଖାଳ ହିଁ ଖାଉଛନ୍ତି ଖରାରେ ବସିକିରି। ସିକୁ ବି ଏଠି ବସିକି ଖାଉଛି। ଭଲ ଲାଗୁଛି ସିକୁ? ହୁଁ। ସିଏ ତ ତାଙ୍କର ପଖାଳକୁ ଅଣ୍ଡା ଆମଲେଟ୍ ଏଠି ଖରାରେ ବସିକି ପୁରା ଏନ୍ଜୟ ହିଁ କରୁଛନ୍ତି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସିକୁକୁ ଟିକେ ଟିକେ ଦେଉଛନ୍ତି ଅଣ୍ଡା ଆମଲେଟ୍, ସିଏ ବି ଖାଉଛି। ଅଣ୍ଡା ଆମଲେଟ୍ ଦେଖିଲା ମାନେ ମୋ ମନ ତ ଯାହା କି ହେଉଛି। ଚିକେନ୍ ଅଣ୍ଡା ତ ମୁଁ ଛାଡ଼ି ହିଁ ଦେଇଛି। ବାସ୍, ଟିଭି ତାର ମୋର ଲାଗିଛି। ତାର ଟିଭି ଦେଖିବୁ। ଗୋଡ଼ ପରା ତୋର ଛୋଟା ହେଇଯାଇଛି। ମୋ ପୁଅ ଛୋଟେଇ ଛୋଟେଇ ଚାଲୁଛି ଲୋ। ତୋର ଦେଖି କୋଉ ଗୋଡ଼ ଲୋ?
ଗଣ୍ଠି ପରା।
ଗଣ୍ଠି ନା ଆଙ୍ଗୁଠି?
ଆଙ୍ଗୁଠି, ଆଙ୍ଗୁଠି, ସରି, ଆଙ୍ଗୁଠି।
ଆଙ୍ଗୁଠି, ଆଙ୍ଗୁଠି କ'ଣ ହେଇଛି?
କାଟୁଛି।
କାଟୁଛି। ବାସ୍, ସେଠି ଟିଭି ଦେଖିବା ପାଇଁ ଦି ଭାଇ ଯାକ ପୁରା ସୋଫା ଉପରେ ସାଇଜ୍ ହେଇକି ବସିଗଲେ। ଆଉ ବି ସିଫ୍ଟ ହିଁ ତା ବାପା ଯିବେ। ଆମର ରୋଷେଇବାସ ସରିକି ଆମେ ବି ମାନେ ତା ବାପା ହିଁ ଖାଇକି ହିଁ ଯିବେ। ଆଉ ଡୁଗୁ ତ ଏବେ ସ୍କୁଲରୁ ହିଁ ଆସିଲା, ସିଏ ବି ଗାଧୁଆ ପାଧୁଆ ହିଁ କରିବ। ବାସ୍, ତା ବାପା ବି ଯାଉଛନ୍ତି ଏବେ, ଟାଟା କରୁଛନ୍ତି ସିକୁକୁ। ସିକୁ ଏଠି ଟାଟା କରୁଛି, ତା ବାପାକୁ ଦେଖିକି ହିଁ ଟାଟା କରୁଛି ଏବେ। ବାସ୍, ତା ବାପା ହିଁ ଡ୍ୟୁଟି ଗଲେ। ବାସ୍, ଡୁଗୁ ସିକୁ ଏବେ ଗାଧେଇବେ। ଦି ଜଣ ଯାକ କେହି ବି ଗାଧେଇ ନାହାନ୍ତି। ବାସ୍, ଗାଧେଇବେ, ତାପରେ ଖାଇବେ। ବାସ୍, ଏମିତି ହିଁ କାମ ହିଁ ଚାଲିଲା ଆମ ମା ପୁଅଙ୍କର। ବାସ୍, ଆଜି ମୋର ଗୋଟେ ପାର୍ସଲ ବି ଆସିଯାଇଛି। ତ ପାର୍ସଲ ଏଠି ଖୋଲିକି ହିଁ ଦେଖୁଛି। ତ ମାନେ ପାର୍ସଲ ଏଇଟା ମେସୋରୁ ହିଁ ଆସିଥିଲା। ତ ପାର୍ସଲ ଆସିଲା ମାନେ ତ ଝିଅମାନଙ୍କର ଓହୋ ହଜାରେ କାମ ଥାଉ ପଛେ କିନ୍ତୁ ଆଗ ପାର୍ସଲଟା ହିଁ ଖୋଲିକି ଦେଖିବେ। କାହା କଥା ତ ସତ କଥା ମୁଁ କହିପାରିବିନି, କିନ୍ତୁ ମୋ କଥା ମୁଁ ନିଜେ ହିଁ କହୁଛି। ଯେତେ କାମ ଥାଉ କିନ୍ତୁ ପାର୍ସଲଟା ଆସିବ ନା ଆଗ ଫଟକିନା ଆଗ କାଢ଼ିକି ହିଁ ଆଗ ଦେଖିବି। ନ କାଢ଼ିଲେ, ନ କାଢ଼ିକି ଦେଖିବା ପାଇଁ ତାଙ୍କ ମନ ଟୋଟାଲି ହିଁ ଶାନ୍ତି ଲାଗେନି। ଆଗ କାଢ଼ିକି ଦେଖି ସାରିବି, ଯଦି ମାନେ କିଛି ଡ୍ରେସ୍ ଫ୍ରେସ୍ ଥିବ ଆଗ ତାକୁ ପିନ୍ଧିକି ଆଗ ଟିକେ ଦେଖି ସାରିବି, ତାପରେ ଯାଇ ଯେଉଁ କାମ ହିଁ କରିବି। ପଛେ କାମ ପଛେ ଲେଟ୍ ହେଇଯାଏ, କିନ୍ତୁ ଆଗ ପାର୍ସଲଟା ଖୋଲା ହେଇକି ଦେଖାହେବ। ସେ ଗୋଟେ ଚକର ହିଁ ମଗେଇଥିଲି, ତ ବଢ଼ିଆ ହିଁ ଆସିଥିଲା। ବାସ୍ ବାସ୍, ଏବେ ସନ୍ଧ୍ୟା 6:30 ହିଁ ହେଇଗଲାଣି। ତ ଲୁଗାପଟା ଗୁଡ଼ାକ ହିଁ ସବୁ ହିଁ ଆଜି ସଫା ହିଁ କରିଥିଲି, ତ ଶୁଖେଇ ନଥିଲି। ବାସ୍, ଦ୍ୱିପହର ଲୁଗାପଟା ଆଦରୁ ସବୁ କାଢ଼ି ସାରିଲା ପରେ ତାପରେ ପୁଣି ରାତିରେ ଏତକ ଲୁଗାପଟା ହିଁ ପଡ଼ିବ। ପଡ଼ି ସାରିଲା ପରେ ପକେଇକି ପୁଣି ସକାଳୁକୁ ଆକୁ ପୁଣି ବାହାରେ ଶୁଖେଇବି। ବାସ୍, ଖରା ଦେବି। ଖରା ଦେଇ ସାରିଲା ପରେ ପୁଣି ଏତକ ଭଙ୍ଗା ଭଙ୍ଗି ହେବ। ବାସ୍, ଏମିତି ହିଁ ତ କାମ ହିଁ ଚାଲିଛି। ବାସ୍, ଏଠି ମୁଁ ଶୁଖଉଛି, ଡୁଗୁ ବି ତା ସିକୁ ବି ତା ଭିତରେ ଗୋଟେ ଗୋଟେ ଆଣିକି ପ୍ୟାଣ୍ଟ ଆଉ ସକ୍ସ ଆଣିକି ଏମିତି ହିଁ ପକେଇ ଦଉଛି। ହାଇ ସାଙ୍ଗମାନେ, କ'ଣ କରିବା, ଦେହ ଟୋଟାଲି ହିଁ ଭଲ ନାହିଁ। ତ ମୁହଁରେ ଏଠି ହଁ, ଚାଲ ଚାଲ, ବସ, ଲଗେଇ ଦଉଛି, ଚାଲ।
ନା, ଚାଲ।
ହଁ, ଇଏ କ'ଣ ହେଲା? ଦେଖୁନ ଦେଖୁନ, ସେଠି ଦେ, ଆ ଆ ଲଗେଇଦିବେ, ଆ ଆ ଲଗେଇଦିବେ। ଚିକୁ ଟାଟା କରିଦଉ ଟିକେ। ପେଲି ପେଲି ନଉଛି, ଟିଭି ଲଗା ଦେ। ବାସ୍, ଦେହ ତ ଏଠି ସମସ୍ତଙ୍କର ହିଁ ଆମର ଖରାପ ପୁରା ହିଁ ହେଇଗଲା। ମାନେ ବର୍ଷ ଶେଷ ହେଲା ବେଳକୁ ସମସ୍ତଙ୍କର ହିଁ ଦେହ ହିଁ ପୁରା ଧୀରେ ଧୀରେ ହିଁ ଖରାପ। ମୋର ତ ଏଠି ପୁରା ମାନେ ଏଇଟା କ'ଣ ମୁଁ ଭାବିଲି ଫାଷ୍ଟ ବହୁତ ହିଁ ଜରସଣ୍ଡା ଟାଇପ୍ର ହିଁ ବାହାରିଛି। ଏଠି ଗରମ ମାନେ ଦେହରେ ଜ୍ୱର ହାଲକା ହାଲକା ଥିଲେ ହିଁ ବାହାରେ। ତ ଦେହ ତ ସେଇଭଳିଆ ହିଁ ଲାଗୁଛି, ପୁରା ଥଣ୍ଡା। ଯେଉଁ ସିଜିନ୍ ହିଁ ମଝିରେ ଚେଞ୍ଜ ହିଁ ଯେଉଁ ହେଲା, ତ ଭାବିଲି ଜରସଣ୍ଡା ଟାଇପ୍ର ହିଁ ବାହାରିଛି, କିନ୍ତୁ ନାହିଁ, ଏଇଟା ଭିଟାମିନ୍ ଅଭାବରୁ ହିଁ ବାହାରିଛି। ତ ଡକ୍ଟର କହିଲେ, ତ ଘିଅ ହିଁ ମାରୁଛି, ମେଡ଼ିସିନ ବି ଖାଉଛି, ବାସ୍ ଏମିତି ହିଁ। ଆଉ ସିକୁର ବି ମଝିରେ ଦେହ ଖରାପ ଥିଲା, ତାକୁ ବି ଡକ୍ଟର ପାଖକୁ ନେଇକି ଯାଇଥିଲୁ। ଆଉ ଡୁଗୁ ତ ବାହାରେ ଏମିତି ଖେଳିକିରି ଗୋଡ଼ ଏମିତି ଝୁଣ୍ଟିକିରି ହିଁ ତାର ବି ଆଙ୍ଗୁଠି ବି ପୁରା ଦରଜ। ବା ସମସ୍ତଙ୍କର ହିଁ ଏମିତି ଚାଲିଛି। ଆଉ ତା କିଛି ଦିନ ପୂର୍ବରୁ ତା ବାପାଙ୍କର ବି ଦେହ ହିଁ ଭଲ ନଥିଲା। ଆମେ ଦେହ ଭଲ ନଥିଲା, ଆମେ ଅରୁଆ ଫରୁଆ ଏମିତି ସବୁ ଖାଇକିରି ହିଁ ଅଣ୍ଟା ହିଁ ଟିକେ କ'ଣ ହେଉଥିଲା ତାଙ୍କର। ଲଗାତାର ପୁରା 7-8 ଦିନ ଆମେ ହଁ ପୁରା ଅରୁଆ ହିଁ ଖାଇ ଦେଇଥିଲୁ। ଗୁରୁବାର, ପ୍ରଥମାଷ୍ଟମୀ ଏମିତି ସବୁ ହିଁ ପୁରା ପଡ଼ିଲା। ମଝିରେ ମଝିରେ ବି ଅରୁଆ ବି ଏମିତି କରିଦଉ। ତ ଖାଇକି ତାଙ୍କର ଯାହା ହଉ ଭଲ ହେଇଗଲା। ତ ତାପରେ ତା ପଛେ ପଛେ ସିକୁର ହେଲା, ତା ପଛେ ପଛେ ମୋର ଏଠି ବାହାରିଲାଣି ଏମିତି। ତାପରେ ଡୁଗୁର ଏଠି କେତେ ହିଁ ବାହାରି ପଡ଼ୁଛି ପୁରା ଓଠରେ। ମାନେ ଏଇଟା ଭିଟାମିନ୍ ଅଭାବରେ ହିଁ ହୁଏ। ମାନେ ଯେତେବେଳେ ଘରେ ଥିଲି, ମାନେ ଆମ ଘରେ ଯେତେବେଳେ ଥିଲି, ମାନେ ଝିଅ ବେଳେ ବାହାଘର ପୂର୍ବରୁ, ସେତେବେଳେ ବି ଏମିତି ହିଁ ଓଠରେ ଏମିତି ମୋର ବାହାରେ ଏମିତି ମାନେ 2-3 ଥର ହିଁ ଏମିତି ବାହାରିଛି। ତ ମେଡ଼ିସିନ ଖାଏ, ବାସ୍ ତାପରେ କମିଯାଏ। ତ ଭିଟାମିନ୍ ବି କମ୍ପ୍ଲେକ୍ସ, ସେଇ ଭିଟାମିନ୍ ମେଡ଼ିସିନ ଖାଇଲେ ହିଁ ସେଗୁଡ଼ା କମିବ। ତ ଏଠି ମାନେ 7-8 ବର୍ଷ ପର୍ଯ୍ୟନ୍ତ ଟୋଟାଲି ହିଁ ଆଉ ବାହାରି ନଥିଲା କି 8-10 ବର୍ଷ ପର୍ଯ୍ୟନ୍ତ। ବାସ୍, ଏବେ ହଠାତ୍ ହିଁ ବାହାରି ପଡ଼ିଲା। ଆଉ ଥଣ୍ଡା ଯେ ମାନେ ଏଗୁଡ଼ା ପୁରା ତଣ୍ଟି ଫଣ୍ଟି ହିଁ ପୁରା ଦରଜ। ଏ ଯେଉଁ ସିଜିନ୍ ହିଁ ଚେଞ୍ଜ ହେଲା ପୁରା ମଝିରେ ପୁରା ଯେଉଁ ପୁରା କୋହଲା ପାଗ କରିଦେଲା 4-5 ଦିନ, ପୁରା ଦେହ ହିଁ ପୁରା ଖରାପ ହିଁ ହେଇଗଲା। ବାସ୍ ଏମିତି ହିଁ କଥା। ବାସ୍ ସେତିକି ପରେ ତ ଆମର ଆଜି ସାଧା ସିଧା ହିଁ କରିଥିଲୁ। ଆଜି ଭାତ, ଡାଲି, ଭଜା ଫଜା ହିଁ କରିଥିଲୁ, ଶାଗ ହିଁ ଭାଜିଥିଲୁ, ବାସ୍ ସେତିକି। ଆଉ ରାତିରେ ଦେଖିବା କେମିତି କ'ଣ କରିବି, ପନିର ଫନିର ହିଁ ଆଇଟମ୍ କ'ଣ କରିବି। ଆଉ ଏଇନେ ଯାଉଛି ଡୁଗୁର ପୁଣି ଏକ୍ସମାସ୍ ଖ୍ରୀଷ୍ଟମାସ କାର୍ଡ଼ ହିଁ ତାର ବନାଇବାକୁ ମାନେ କହିଛନ୍ତି ଟିଚର। ମୋତେ ପାଗଳା ହିଁ କରିଦେଲାଣି ପୁରା, କାଲିଠୁ ବନାଅ ବନାଅ ବନାଅ। ବାସ୍ ତାର ଆଜି ହିଁ ଏବେ ହିଁ ଯାଉଛି ବନେଇବି। ବାସ୍ କେମିତି ବନଉଛି, କ'ଣ ବନଉଛି, ଚାଲନ୍ତୁ ହିଁ ଦେଖିବା। ତ ଦେହ ତ ଯେହେତୁ ଭଲ ନାହିଁ, ତ ବାସ୍ ଭିଡ଼ିଓ କରିବାକୁ ଟୋଟାଲି ହିଁ ଇଚ୍ଛା ହେଉନି। ତ ଭାବିଲି ଆଜି ଖ୍ରୀଷ୍ଟମାସ ତ କାର୍ଡ଼ଟା ହିଁ ଗୋଟେ ବନେଇବି, ଛୁଆର ଗୋଟେ ମେମୋରି ରହିବ ଷ୍ଟୋର୍ ହେଇକି। ତ ଯାଉଛି ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର ହିଁ କରିବି, ତ କେମିତି ବନାଏ କ'ଣ। ତ ଚାଲନ୍ତୁ। ଆଉ ଦି ଭାଇ ତ ଯାହା ହିଁ ମୋତେ ନାକେଦମ କରିଦେଉଛନ୍ତି। ଏଇଟା ଦେହ ମାନେ ଭଲ ନ ହେବାକୁ, ମାନେ ଦେହ ଏମିତି ଲାଗିବାକୁ ଆଉ ଡୁଗୁଲ ସିକୁଲ ଯାହାକି କରୁଛନ୍ତି। ତ ଏମିତି ମାନେ ମୁହଁ ବି ଦେଖିବା ପାଇଁ ବି ସମୟ ନାହିଁ। ମୁଣ୍ଡରେ ପୁରା ତେଲ ହିଁ ପୁରା ମାରି ଦେଇଥିଲି, ତ ସଫା ବି ଆଉ କରିନି, କାରଣ ଥଣ୍ଡା ଏତେ ଜୋରସେ ପୁରା ଥଣ୍ଡା। ଆଉ ଏବେ ଯାଏ ବନେଇବି, ତା କାର୍ଡ଼ଟା ହିଁ ଆଗ ତିଆରି କରିଦିଏ। ଦି ଭାଇ ଯାକ ବସିକି ଦେଖୁଛନ୍ତି ଟିଭି। ଖ୍ରୀଷ୍ଟମାସ କାର୍ଡ଼ ବନେଇବା ପାଇଁ ଏମିତି ମୋ ପାଖରେ ଆର୍ଟ ପେପର ହିଁ ଥିଲା, ତ ବଡ଼କିରି ପେପର ନେଇଥିଲି। ବାସ୍ ତାକୁ ଟିକେ ଫୋଲ୍ଡ ହିଁ କରିଦେଇଛି। ତ ଫୋଲ୍ଡ କରିକି ଏମିତି ସାଇଡ଼୍ରେ ଦେଖିପାରୁଥିବେ, ଫାଷ୍ଟ ଆଗ ସେମି ସର୍କଲ୍ ଟାଇପ୍ର ଏମିତି ମାର୍କରରେ ହିଁ ଆଗ ଏମିତି ହିଁ ବ୍ଲାକ୍ କଲର୍ରେ ହିଁ ଆଗ ସେମି ସର୍କଲ୍ ଟାଇପ୍ର ହିଁ କରିଦେଇଛି। ତାପରେ କରିସାରିଲା ପରେ ଏଥିରେ ମୁଁ ତାପରେ ଖ୍ରୀଷ୍ଟମାସ ଟ୍ରି ହିଁ ଗୋଟେ ବନେଇ ଦେଇଥିଲି। ଟ୍ରି ବନେଇକି ତାପରେ ଏଠି କଲର୍, ଏ ନର୍ମାଲ କଲର୍, ଯେମିତି ଏଇ ଯେଉଁ ସବୁ କଲର୍ ଥାଏ ଛୋଟ ଛୋଟ ବାଲା କଲର୍, ନହେଲେ ୱାଟର କଲର୍ ହଉ, ଯେଉଁ କଲର୍ ହିଁ ଆପଣ ୟୁଜ୍ କରିପାରିବେ। ବାସ୍ ଖ୍ରୀଷ୍ଟମାସ ଟ୍ରି ଆଗ ବନେଇଦେଲି। ବନେଇ ସାରିଲା ପରେ ତାପରେ ତା ଦେହରେ କଲର୍ ସବୁ ଗ୍ରୀନ୍, ରେଡ଼୍ ଏମିତି କଲର୍ ସବୁ ଦେଇଦେଲି। ବାସ୍ ଆଉଟଲାଇନ୍ ତାର ମାର୍କରରେ ହିଁ ଏମିତି ସବୁ ଦେଇଦେଲି ବ୍ଲାକ୍ରେ ହିଁ, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଖ୍ରୀଷ୍ଟମାସ ଟ୍ରି ପୁରା ହେଇକି ରେଡ଼ି। ଆଉ ସିକୁ ବି ଅଛି, ମଝିରେ ମଝିରେ ମୋତେ ବହୁତ ହି ହଇରାଣ ଏମିତି କରୁଥାଏ। କେମିତି ହେଇଛି?
ବଢିଆ
ବଢ଼ିଆ ହେଇଛି।
ପଛରେ।
କାର୍ଡ଼ ଭିତରେ ହିଁ, ଭିତର ପଟେ ହିଁ ମୁଁ ଏଠି ସାନ୍ଟା କ୍ଲଜ୍ ହିଁ ମାନେ ଏମିତି ଦେଖିକି ହିଁ ବନେଇ ଦେଇଥିଲି। ତ ୟୁଟ୍ୟୁବରୁ ଦେଖିକି ହିଁ ଏମିତି ସାନ୍ଟା କ୍ଲଜ୍ ହିଁ ଗୋଟେ ବନେଇ ଦେଇଥିଲି। ବାସ୍ ସେଥିରେ ବି କଲର୍ ହିଁ ଫିଲ୍ କରୁଛି। ବାସ୍ ସେଠି ମୁଁ ବନଉଛି। ଏଠି ସିକୁଲକୁ ଦେଖିପାରୁଥିବେ, କ୍ୟାମେରା ଦେଖି ସିଏ ବି କ'ଣ ହେଉଛି, ସିଏ ବି ଏବେ ଜାଣିଗଲାଣି, ମାନେ କ୍ୟାମେରା ଏମିତି ଭିଡ଼ିଓ ହିଁ ହେଉଛି, ତା ଫେସ୍ ହିଁ ଦେଖାଯାଏ। ତ ତାକୁ ଦେଖି ସିଏ ବି ଏମିତି ଆ ଆ ହେଉଥିଲା ବସିକି। ବାସ୍ ଏବେ ସାନ୍ଟା କ୍ଲଜ୍ ବି ଏଥିରେ ବନେଇଦେଲି। ବନେଇ ସାରିଲା ପରେ ତାର ଆଉଟଲାଇନ୍ ବି ଏମିତି ବ୍ଲାକ୍ରେ ହିଁ ଦେଇଦେଉଛି। ବାସ୍ ସାନ୍ଟା କ୍ଲଜ୍ ଭିତରେ ହିଁ ବନେଇଦେଲି। ଡୁଗୁ ମୋତେ କହୁଥିଲା ବାହାରେ ସାନ୍ଟା କ୍ଲଜ୍ ବନେଇବା ପାଇଁ, ତ ବାହାରେ ଯେହେତୁ ଏକ୍ସମାସ୍ ଟ୍ରି ବନେଇଥିଲି, ଜାଗା ହିଁ ନଥିଲା। ବାସ୍ ସରିଗଲା। ଏବେ ଏଠି ଲେଖିଦେଉଛି ହାପି ମେରି ଖ୍ରୀଷ୍ଟମାସ। ବାସ୍ କାର୍ଡ଼ ବନାଅ, ମାନେ ତିଆରି କର, ତିଆରି କର ବୋଲି ମୋ ମୁଣ୍ଡ ହିଁ ପୁରା ଖରାପ କରିଦେଇଛି। ମୋ ଦେହ ଟୋଟାଲି ହିଁ ଭଲ ଲାଗୁନଥିଲା, ତଥାପି ହିଁ ବନେଇକି ହିଁ ତାର ଦେଲି। ମୋତେ ମୁଁ କାର୍ଡ଼ଟା ଦିନେ 2 ଦିନ ସମୟ ଲଗେଇକି କରିଥାନ୍ତି, ସିଏ ତ ଯେଉଁ ମୋତେ ତରତର କଲା। ବାସ୍ ତାର ଏବେ ସରିଗଲା ହିଁ କାର୍ଡ଼। ବାସ୍ ସରିଗଲା ଡୁଗୁର ମାନେ ଖ୍ରୀଷ୍ଟମାସ କାର୍ଡ଼। ଦେଖିପାରୁଥିବେ, ମେରି ଖ୍ରୀଷ୍ଟମାସ ଏମିତି ବନେଇ ଦେଇଛି। ବାସ୍ ଏପଟେ ଲେଖିଦେଇଛି ସେ ହାପି ମେରି ଖ୍ରୀଷ୍ଟମାସ। ବାସ୍ ସରିଗଲା। ଡୁଗୁ, ଭଲ ହେଇଛି?
ହଁ, ଭଲ ହେଇଛି।
ହଁ, ଦେଖୁନ ଏଠିକି ଆସିକି କହୁନ।
ଭଲ ହେଇଛି ପରା।
ଏବେ ଟାଇମ୍ ହେଇଗଲାଣି ରାତି 10ଟା ହିଁ ହେଇଗଲାଣି। ତ କାର୍ଡ଼ ବନଉ ବନଉ ହିଁ ସମୟ ହିଁ ଟିକେ ଲାଗିଗଲା। ଆଉ ଏଠି ସିକୁଲକୁ ହିଁ ଆଗ ମୁଁ ଖୁଆଇ ଦେଉଛି, କାରଣ ତା ପେଟ ଥଣ୍ଡା ରହିଲେ ମୁଁ ଯାହା ହିଁ କାମ କରିପାରିବି। ପୁଣି ରାତିର ରୋଷେଇବାସ ବି ଏପର୍ଯ୍ୟନ୍ତ ହିଁ ଷ୍ଟାର୍ଟ ହିଁ ହେଇନି। ଆଉ କାର୍ଡ଼ ବନଉ ବନଉ ସମୟ ଏତେ ଅବଶ୍ୟ ଲାଗିନଥାନ୍ତା, କିନ୍ତୁ ଯେହେତୁ ସିକୁଲ ହିଁ ମୋତେ ବାର ବାର ହଇରାଣ କରୁଛି, ଜମା ବି ମୋତେ କରେଇ ଦେଉନଥିଲା, ଟଣା ଟଣି ଏମିତି ହିଁ ହଇରାଣ ହିଁ ବହୁତ ହିଁ କରୁଥିଲା। ତ ବାସ୍ ଏମିତି କରି କରିକା ହିଁ ବାସ୍ ସରିଗଲା। ସରିଗଲା ପରେ ତାକୁ ଆଗ ଖୁଆଇ ଦେଉଛି, ବାସ୍ ତାର ଟିଭି ଦେଖି ବାସ୍ ରୋଷେଇବାସ ହିଁ କରି। ମୋ ଦେହଟା ହିଁ ଜମା ବି ଭଲ ଲାଗୁନଥିଲା। ମାନେ ସନ୍ଧ୍ୟା ହେଲା ମାନେ, ରାତି ହେଲା ମାନେ ଦେହ ଯେମିତି ଏତେ ଜୋର ଜ୍ୱର ହିଁ ଲାଗୁଥିଲା। ବାସ୍ ଖାଇବା ପ୍ରିପାରେସନ୍ ବି ଏଥର ଷ୍ଟାର୍ଟ ହିଁ କରିଦେଲି। ଏଥର ପନିର ମଟର ହିଁ କରିବି ବୋଲି ଭାବିଛି। ତ ପନିର ନେଇଛି ଏଠି, ପିଆଜ, ରସୁଣ, ଅଦା ଆଉ ଏଠି ଟମାଟର କାଟିକି ସବୁ ଯୋଗାଡ଼ି ହିଁ ଆଗ ଦେଇଛି। ବାସ୍ ଆଗ ପନିର ହିଁ ଆଗ ଭାଜିଦେଲି। ବାସ୍ 2ରୁ 3 ଚାମଚ ହିଁ ରିଫାଇନ୍ ତେଲ ହିଁ ନେଇଥିଲି। ବାସ୍ ଆଗ ପନିର ହିଁ ଅଳ୍ପ ଟିକେ ହାଲକା ହିଁ ଭାଜିଦେବି, ପୁରା ହାଲକା ହିଁ ଭାଜିବି, ବେଶୀ କଡ଼ା କରିକି ନୁହଁ। ବାସ୍ ହାଲକା ଟିକେ ଭାଜିଦେଲି। ଏପଟେ ଗରମ ପାଣି ହିଁ ବସେଇଛି। ବାସ୍ ପନିର ଭାଜି ହେଇଗଲା। ଏଥର ଗରମ ପାଣିକି ଏଥର ଗୋଟେ କଂସା ଦେଇକୁ ଅଜାଡ଼ି ଦେଇ ସେଥିରେ ଅଳ୍ପ ଟିକେ ଏଥର ଲୁଣ ହିଁ ପକେଇଦେବି। ବାସ୍ ଏଇ ଗରମ ପାଣିରେ ହିଁ ମୁଁ ପନିରଟାକୁ ହିଁ ଛାଣିକି ହିଁ ପକେଇବି। ପନିରଟା ଏଥିରେ ଛାଣିକି ପକେଇଲେ କ'ଣ ହୁଏ ନା, ବହୁତ ହି ଆହୁରି ସଫ୍ଟ ହିଁ ହେଇଯାଏ। ଯଦି ଆପଣ କଞ୍ଚା ପନିର ପକାଉଛନ୍ତି ତ କିଛି ଅସୁବିଧା ନାହିଁ। ଯେହେତୁ ମୁଁ ପନିର ଟିକେ ଭାଜିଥିଲି ଅଳ୍ପ ଟିକେ ହାଲକା, ତ ସେଥିପାଇଁ ତାକୁ ଗରମ ପାଣିରେ ହିଁ ପକେଇଦେଲି। ଗରମ ପାଣିରେ ପନିରଟା ପକେଇଲେ ଏତେ ସଫ୍ଟ ହେଇଯାଏ, ତରକାରୀ କଲାବେଳକୁ ବହୁତ ହି ବଢ଼ିଆ ଲାଗେ। ସେଇ ସେମ୍ କଡ଼େଇରେ ବି ମୁଁ ପିଆଜ, ରସୁଣ ଆଉ ଅଦା ଆଉ ଟମାଟର ସବୁ ହିଁ ଏକାଥରକେ ହିଁ ଭାଜିଦେବି। ମାନେ ବେଶୀ ବି ମାନେ ଏଇଟା ବି ଭଜା ହେବନି, ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭଜା ହେବ, ବେଶୀ ହିଁ ଭାଜିବେନି। ବାସ୍, ତା ଭିଡ଼ିଓଟା ହିଁ ମୁଁ କ୍ୟାପଚର୍ ହିଁ କରିପାରିନି, ମୁଁ ଭୁଲି ହିଁ ଯାଇଥିଲି, ସିକୁଲ ହିଁ ହଇରାଣ କଲା। ବାସ୍, ତାପରେ ତାକୁ ମାନେ ଭାଜି ସାରିଲା ପରେ ପୁରା ଗ୍ରାଇଣ୍ଡିଙ୍ଗ କରି ପୁରା ପେଷ୍ଟ ହିଁ କରିଦେଇଛି। ତାପରେ ସେଇ ସେମ୍ କଡ଼େଇରେ ଅଳ୍ପ ଗୋଟେ ଚାମଚ ଖଣ୍ଡେ ତେଲ, ରିଫାଇନ୍ ତେଲ ହିଁ ନେଇଥିଲି। ବାସ୍, ତେଜପତ୍ର ଆଉ ଜିରା ଅଳ୍ପ ଟିକେ, ହାଫ୍ ଚାମଚ ଖଣ୍ଡେ ଜିରା ହିଁ ଟିକେ ପକେଇ ଦେଇଛି। ବାସ୍, ସେଥିରେ ଏବେ କ'ଣ କରିବି ନା ଟିକେ କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଟିକେ ହିଁ କାଶ୍ମୀର ଚିଲି ପାଉଡ଼ର, ବାସ୍ ଜଷ୍ଟ ଟିକେ କଲର୍ ପାଇଁ ହିଁ ଚିଲି ପାଉଡ଼ର ହିଁ ପକେଇଛି। ବାସ୍, ହଳଦୀ ଗୁଣ୍ଡ ହିଁ ଟିକେ ପକେଇଦେବି, ଟିକେ ପାଣି ହିଁ ଦେଇଦେଲି। ବାସ୍, ତୁରନ୍ତ ହିଁ ପାଣି ଦେଇଦେବେ ସାଙ୍ଗେ ସାଙ୍ଗେ, ନହେଲେ ମସଲାଟା ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ବାସ୍, ପାଣି ଏବେ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଏଥର ମସଲା ଯାହା ପକେଇଦେବି। ଧନିଆ ପାଉଡ଼ର, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ସାହି ପନିର ମସଲା ଗୋଟେ ଚାମଚ ହିଁ ମୁଁ ପକେଇଛି। ତ ପନିର ମସଲା ହିଁ, ମସଲା ଯେତେ ମସଲା ପନିର ମସଲା ହିଁ ଟିକେ ଅଧିକା ହିଁ ପଡ଼ିବ, ଆଉ ସବୁ ହିଁ ପୁରା କମ୍। ବାସ୍, ପନିର ମସଲା ପକେଇ ସାରିଲା ପରେ ଯେଉଁ ଅଦା ରସୁଣ, ପିଆଜ ରସୁଣ ଅଦା ଟମାଟର ଯେଉଁ ପେଷ୍ଟ ହିଁ କରିଥିଲି, ବାସ୍ ତାକୁ ବି ଏଥର ଆଡ଼୍ କରିଦେଲି। ଏଥିରେ ମୁଁ ଆଡ଼୍ କରିକି ବାସ୍ ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଥର ତାକୁ ଆମେ ଟିକେ 4ରୁ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇକି ହିଁ ରଖିଦେବା। ସେ ଲୁଣ ହିଁ ପକେଇ ନଥିଲି, ମୋର ମନେ ପଡ଼ିଲା, ତ ଅଳ୍ପ ଟିକେ ହିଁ ଲୁଣ ପକେଇଛି, କାହିଁକିନା ପନିରରେ ଯେଉଁ ଆମେ ଗରମ ପାଣିରେ ପନିର ହିଁ ପକେଇଛି, ସେଥିରେ ବି ମୁଁ ଲୁଣ ବି ପକେଇଛି। ତ ଆପଣ ଦେଖିକି ହିଁ ଅଳ୍ପ ହିଁ ଲୁଣ ପକେଇବେ, କାରଣ ସେଥିରେ ବି ପନିରଟା ମାନେ ଭିଡ଼ିଦେବ ହିଁ ଲୁଣ। ତ ଏଥିରେ ଅଳ୍ପ ଲୁଣ ହିଁ ପକେଇବେ। ବାସ୍, ମସଲା ଏଥର ହେଇଗଲାଣି। ଏଥର ମୁଁ ପନିର ଏଥର ପକେଇଦେଲି। ପନିର ଆଉ ମଟର ମୁଁ ଏକା ସାଙ୍ଗରେ ହିଁ ପକେଇଦେବି। ବାସ୍, ଏକା ସାଙ୍ଗରେ ବି ମଟରଟା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ହିଁ ମାନେ ଫ୍ରେଶ୍ ମଟରଟା ତ ଜଲ୍ଦି ସିଝିବି, ମାନେ ଜଲ୍ଦି ହିଁ ସିଝିଯିବ। ତ ଯେଉଁ ମଟରଟା ବହୁତ ଦିନ ମାନେ ଚୋପାଟା ଛଡ଼େଇକି ରଖାହେଇଯାଏ, ସେଇ ମଟରଟା ଟିକେ ସିଝିବା ପାଇଁ ହିଁ ଟାଇମ୍ ଲାଗେ। କିନ୍ତୁ ଯେଉଁ ମଟରଟା ପୁରା ଚୋପା ସହିତ ହିଁ ଥିବ, ତାକୁ ଛଡ଼େଇକି ଆପଣ ପକେଇବେ, ତ ସେଇଟା ହାର୍ଡ଼ଲି 5ରୁ 7 ମିନିଟ୍, 5ରୁ 6 ମିନିଟ୍ ଭିତରେ ହିଁ ପୁରା ସିଝିଯିବ। ଯେହେତୁ ଫ୍ରେଶ୍ ମଟରଟା, ତ ପନିର ମଟର ମୁଁ ଏକା ସାଙ୍ଗରେ ହିଁ ପକେଇଦେଲି। ବାସ୍, ଏଥର ତାକୁ ଟିକେ ସିଝିବା ପାଇଁ ହିଁ ଛାଡ଼ିଦେବା। 4-5 ମିନିଟ୍ ଟିକେ ଘୋଡ଼େଇକି ହିଁ ମୁଁ ଏବେ ରଖିଦେବି। ବାସ୍, ଏପଟେ ତରକାରୀ ହିଁ ବସେଇଦେଲି। ବାସ୍, ଏପଟେ ପଟେ ରୁଟି ହିଁ କରିନଥିଲି, ଯେହେତୁ ଆମର ବି ସିଫ୍ଟ ହିଁ ଥିଲା, ତ ବାପା ବି ଆସି ପହଞ୍ଚି ଯାଇଥିଲେ, ତ ରୋଷେଇବାସ ମୋର ସରି ବି ନଥିଲା। ତ ତରକାରୀ ଯାହା ହଉ ସରିଯାଇଥିଲା, କିନ୍ତୁ ରୁଟି ସରିନଥିଲା। ଯାହା ତ ବାପା ସାଙ୍ଗେ ସାଙ୍ଗେ ଫଟାଫଟ ଅଟା ହିଁ ଚକଟି ଦେଲେ, ଆଉ ତ ରୁଟି ଏଠି ମାନେ ମୁଁ ବେଲି ଦେବି, ବାସ୍ ସିଏ ବି ସେକିଦେବେ, ବାସ୍ ଫଟାଫଟ ହିଁ ଖାଇଦେବୁ। ସିକୁକୁ ଖୁଆଇ ଦେଇଥିଲି, ବାସ୍ କେବଳ ସିକୁର ଟେନସନ୍ ନଥିଲା। ଭାତ ବି ଥିଲା, ତ ମୁଁ ବି ଭାତ ଖାଇବି ଆଉ ତରକାରୀ ମିଶେଇକି ହିଁ ଖାଇବି, ଆଉ ରୁଟି ସେଥିପାଇଁ ଅଳ୍ପ ହିଁ କରିଛୁ, ତ ଡୁଗୁର ତା ବାପାର ହିଁ ଖାଇବେ। ଆଉ ବାସ୍ ଏତିକି ହିଁ। ରୋଷେଇବାସ ବି ସରି ଆସିଲାଣି। ବାସ୍ ଏପଟେ ରୁଟି ହିଁ ଫଟାଫଟ ବି କରିଦେଉଛି। ତ ତାପରେ ହଁ, ଯେଉଁ ପନିର ଦେବା ପାଇଁ ମୁଁ କାଜୁ ହିଁ ବାଟିକି ରଖିଛି। ବାର ବାର କି ଟିକେ ଅନଉଛି କ୍ୟାମେରାକୁ, କାରଣ ଦେହଟା ଟୋଟାଲି ହିଁ ଭଲ ଲାଗୁନି, ତ ସେଥିପାଇଁ ବାର ବାର ଟିକେ କ୍ୟାମେରାକୁ ଅନଉଛି। ବାସ୍ ସେଠି କାଜୁ ହିଁ ବତୁରେଇକି ରଖିଦେଇଥିଲି। ତ କାଜୁରେ ମୁଁ କ୍ଷୀର ସର ହିଁ ଥିଲା ମୋର, ତ ସର ମୁଁ 2 ଚାମଚ ଖଣ୍ଡେ ହିଁ ପକେଇଥିଲି। ସର ଆଉ କାଜୁ ମିଶି, କାଜୁ ମୁଁ 7ରୁ 8ଟା ଖଣ୍ଡେ କାଜୁ ହିଁ ନେଇଥିଲି। ବାସ୍ କାଜୁ ବାସ୍ ଏବେ ଦେଖିପାରୁଥିବେ ପୁରା ଫାଇନ୍ ହିଁ ପେଷ୍ଟ କରିଦେଇଛି, ପୁରା ବଢ଼ିଆ ସେ ହିଁ ପେଷ୍ଟ ହିଁ ହେଇଯାଇଥିଲା। ମୁଁ ଏଥର ଫାର୍ଷ୍ଟ ଟାଇମ୍ ହିଁ ଟିକେ ସର ହିଁ ପକେଇକି ହିଁ, ସର ଆଉ କାଜୁ ମିଶେଇକିରି ହିଁ ମାନେ ଏଥର ପେଷ୍ଟଟା ହିଁ ବନେଇଥିଲି। ଦେଖିପାରୁଥିବେ ପୁରା ମସଲା ହେଇଗଲାଣି, ମଟର ବି ପୁରା ବଢ଼ିଆ ସେ ହେଇଗଲାଣି, ତେଲ ପୁରା ହିଁ ଛାଡ଼ିଲାଣି। ବାସ୍ ଏଥର ମାନେ ପନିର ମସଲା ପୁରା ରେଡ଼ି। ବାସ୍ ସେଇ ଭିତରେ ହିଁ ଆମେ ଏଥର କାଜୁ ବଟାଟା ହିଁ ଏଥର ଦେଇଦେବା। ତ କାଜୁ ବଟାଟା ଦେଲା ପରେ ତ ତରକାରୀଟା ପୁରା ଏତେ ବଢ଼ିଆ ଦେଖାଯାଏ, ଓହୋ। ବାସ୍ ଏବେ ତାକୁ ଭଲସେ ଟିକେ ଘଣ୍ଟା ଘଣ୍ଟି କରିଦେଲା। ବାସ୍ ଆଉ ସେଥିରେ ଯାହା ବି ଲାଗିଥିଲା ଟିକେ ଛୁଳିକି ହିଁ ପାଣି ମୁଁ ଦେଇଦେଲି। ବାସ୍ ପାଣି ବାସ୍ ଆଉ ଟିକେ ହିଁ ହାଲକା ମୁଁ ହିଁ ପାଣି ଦେବି, ବେଶୀ ହିଁ ପାଣି ଦେବିନି। ବାସ୍ ଆମର ବେଶୀ ଗ୍ରେଭି ରଖିବାରେ ହିଁ ନାହିଁ, ତ ଅଳ୍ପ ଟିକେ ଟିକେ ହିଁ ଗ୍ରେଭି ରଖିବୁ, ଯେହେତୁ ରୁଟି ସାଙ୍ଗରେ ଖାଇବା ପାଇଁ ହେଲେ ଏତେ ବେଶୀ ଗ୍ରେଭି ହିଁ ଦରକାର ନାହିଁ। ବାସ୍ ଏଥର ତାକୁ ଟିକେ ଆଉ 2ରୁ 3 ମିନିଟ୍ ଟିକେ ଘୋଡ଼େଇକି ହିଁ ଛାଡ଼ିଦେବା। ବାସ୍ ଏବେ ଫୁଟି ଆସିଲାଣି। ବାସ୍ ଏତିକି ହିଁ କନସିଷ୍ଟେନ୍ସି, ଆମେ ଏତିକି ହିଁ ରଖିବୁ ପାଣି ବା ଝୋଳ। ଆପଣ ଚାହିଁବେ ଯଦି ଆପଣ ଟିକେ ଅଧିକା ରଖିବେ, ତାହେଲେ ଆଉ ଟିକେ ପାଣି ଦେବେ। ବାସ୍ ଆମର ଏତିକି ରଖିବାର ଅଛି, ବାସ୍ ଏତିକି ରଖିଲୁ। ବାସ୍ ଡାଲଚିନି ପାଉଡ଼ର ହିଁ ଟିକେ ପକେଇଦେଲୁ ଲାଷ୍ଟକୁ। ବାସ୍ ହେଇଗଲା ଆମର ଏଥର ପୁରା ପନିର ମଟର ରେଡ଼ି। ତ ବହୁତ ହି କମ୍ ସମୟ ଲାଗେ, ସତ କଥା ମୋତେ ଏଇ ଗୋଟାକ ହିଁ ସବୁଠୁ ଇଜି ଲାଗେ କରିବା ପାଇଁକା, ମାନେ ପନିର ମଟର। ତ ମୁଁ ପ୍ରାୟତଃ ହିଁ ଶୀତ ଦିନ ହିଁ ପନିର ମଟର ହିଁ ପ୍ରାୟତଃ ହିଁ ବନେଇଦିଏ। ମୋତେ ଇଜି ଲାଗେ, ପୁରା ସହଜ ହିଁ ଲାଗେ, ଚଟାପଟି ହୁଏ। ଆଉ ଛୁଆ ଯେହେତୁ ମାନେ ଏତେ ହଇରାଣ କରୁଥିବେ, ତ ଏଇ ଆଇଟମଟା ହିଁ ବହୁତ ହିଁ ମାନେ ଯେମିତି କହିଲା ବେଳକୁ ନା ଟେଷ୍ଟ ହିଁ ଲାଗେ, ଖାଇବା ପାଇଁ ହିଁ ବହୁତ ବଢ଼ିଆ ଲାଗେ ଆଉ ଜଲ୍ଦି ବି ହେଇଯାଏ। ବାସ୍ ରୁଟି ବି ହେଇଗଲା। ତ ରୁଟି ଏଠି ପନିର ହିଁ ବଢ଼ାବଢ଼ି କରିଦେଉଛି। ଆଗ ଡୁଗୁ ବାବା ପାଇଁ ହିଁ ବଢ଼ାବଢ଼ି କରିଦେଲି, ତାପରେ ଏବେ ଡୁଗୁ ପାଇଁ ହିଁ ବଢ଼ାବଢ଼ି କରୁଛି ଟ୍ରେରେ। ବାସ୍ ଏବେ ସମସ୍ତଙ୍କର ବଢ଼ାବଢ଼ି କରିଦେଲି। ତାପରେ ସିକୁ ତ ଖାଇଦେଇଛି। ବାସ୍ ତାପରେ ମୁଁ ବି ନେଇକି ମୁଁ ବି ବାଢ଼ିଦେବି, ବାସ୍ ମୋର ବି ନେଇକି ଖାଇଦେବି। ବାସ୍ ସମସ୍ତଙ୍କର ବଢ଼ାବଢ଼ି ହେଇଗଲା। ମୋର ରୁଟି ଆଉ ପନିର ମଟର ପୁରା ରେଡ଼ି। ଦେହଟା ତ ଭଲ ଲାଗୁନି, ନହେଲେ ତ ହସ ମୋର ଏନେ କେତେ ବାରନ୍ତାଣି। ତ ସେଥିପାଇଁ ଓଠରେ ହିଁ ହେଇଯାଇଛି ନା, ତ ମନଟା ହିଁ ଟୋଟାଲି ହିଁ ଭଲ ନାହିଁ। ତ ବାସ୍ ଏବେ ସମସ୍ତଙ୍କର ବାଢ଼ିଦେଲି। ବାସ୍ ମୋର ତ ଭାତ ଡାଲି ପନିର ହିଁ ମୁଁ ବାଢ଼ିଛି, କାରଣ ମୁଁ ରୁଟି ଚୋବେଇ ହିଁ ଖାଇପାରୁନି। ଆଉ ଡୁଗୁ ପାଇଁ ରୁଟି ପନିର, ତା ପାଇଁ ରୁଟି ପନିର। ସିକୁ ବି ଏଠି ବସିକି, ସିଏ ବି ଏଠି ବସିକି ଖାଉଛି। ବିଲେଇ ତାର ତ ପନିର ହେଲେ ବି ତାକୁ ବି ଭାରି ପସନ୍ଦ ହିଁ ଲାଗୁଛି ପନିର। ସିଏ ତ ଝୋଳ ଭିତରୁ ପନିର ବି ବାହାର କରିକି ଖାଇଦେଉଛି। ରାଗ ହେଉଛି, ତଥାପି ସୁ ସୁ ହେଇକି ବି ଖାଉଛି। ବାସ୍, ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ବାସନ ମଜାମଜି ସବୁ କାମ ବି ଛିଣ୍ଡେଇ ସାରିଲାଣି। ଡୁଗୁ ଏଇଠି ତା ବଟଲରେ ହିଁ ପାଣି ଭର୍ତ୍ତି କରୁଛି ପିଇବ ବୋଲି। ବାସନ ମଜାମଜି କରି ଗ୍ୟାସ୍ ବି କ୍ଲିନ୍ ସବୁ ହିଁ କରିଦେଇଛି। ଗ୍ୟାସ୍ଟା କ୍ଲିନ୍ ନ କରି ଶୋଇଲେ ମୋତେ ଜମା ବି ରାତିରେ ନିଦ ହେବନି, ସତ କଥା। ବାସ୍, ତାପରେ ଏଠି ଡ୍ରାଏ ଫ୍ରୁଟ୍ସ ହିଁ ସବୁ ହିଁ ତା ବାପା ହିଁ ସବୁ ବତୁରା ବତୁରି କରିଛନ୍ତି। ଆମର ଅଲଗା, ତାଙ୍କର ଅଲଗା, ସବୁ ଏମିତି ବତୁରା ବତୁରି ହେଇଛି। ବାସ୍, ଗ୍ଲାସ୍ରେ ଏଠି ଆମର ଚିଆ ସିଡ୍ସ ହିଁ ବତୁରା ହେଇଛି। ତାପରେ ଆଲମଣ୍ଡ, କାଜୁ, କିସମିସ୍ ଏମିତି ସବୁ ବତୁରା ବତୁରି ହେଇଛି। ବାସ୍, ଘର ତ ଦେଖିପାରୁଥିବେ ଦୁଇ ଛୁଆ ଯାକ କ'ଣ କରିଛନ୍ତି। ମୁଁ ଆଜି ଖ୍ରୀଷ୍ଟମାସ କାର୍ଡ଼ ଯେ ବନିଆ ହେଲାନି, ଡୁଗୁ ସବୁ କାଗଜକୁ ଦେଖୁନ, ମାନେ କତୁରିଆ କାଟିକି ସବୁ କ'ଣ ହିଁ କରିକି ପକେଇଛି ଘର ଦ୍ୱାର ସାରା। ଯାହା ଯେମିତି କରିଛି। ବାସ୍, ମୋ ରାତିରେ ଆଉ ମୋ ତାର ପେସେନ୍ସ ହିଁ ନଥାଏ ବାସ୍ ସଜାଡ଼ିବା ପାଇଁକା। ସବୁ ସେମିତି ହିଁ ପଡ଼ିଥାଏ। ବାସ୍, ସକାଳୁ ହିଁ ଉଠିକି ବାସ୍ ସବୁ ହିଁ ସଜାଡ଼େ। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ବାସ୍, ଲାଇଟ୍ ଫାଇଟ୍ ବନ୍ଦ କରିକି ହିଁ ଯେବେ ଏବେ ଯାଉଛି ହିଁ ଶୋଇବା ପାଇଁ। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭଲ ଲାଗିଥାଏ ନିଶ୍ଚିନ୍ତ like, comment, subscribe my channel. Thank you, bye bye.